ମା ଶ୍ୟାମାକାଳୀ ପୂଜା କମିଟି ବଡ଼ମାଧପୁର ତରଫରୁ 2023 ପାଇଁ 15ତମ ପୂଜାର ଆୟୋଜନ ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ଏଥିରେ କର୍ତ୍ତା ଭାବରେ ଅଭିମନ୍ୟୁ ବଡ଼ତ୍ୟା ଏବଂ ପୂଜକ ଭାବେ ସନ୍ତୋଷ ଶତପଥୀ ଓ ନନ୍ଦକିଶୋର ମହନ୍ତ ମହାରାଜଙ୍କ ପୌରୋହିତ୍ୟରେ ଶୁଭାରମ୍ଭ କରାଗଲା। ଏଥିରେ ବଡ଼ମାଧପୁର ଗ୍ରାମର ଗ୍ରାମବାସୀ ତଥା ଶ୍ୟାମକାଳୀ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ପୂଜାର ପ୍ରାକ୍ ପ୍ରସ୍ତୁତି କରିବା ସହ ଗ୍ରାମ୍ୟ ମଙ୍ଗଳ କାମନା କଲେ। ଏହି ଅବସରରେ ଶ୍ୟାମକାଳୀ ଯୁବକ ସଂଘର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁଙ୍କ ସହ ଏସ୍ ସୁଶାନ୍ତ ରେଡ୍ଡି, ରଘୁନାଥ ବେହେରା, ମହେନ୍ଦ୍ର ଗୌଡ଼, ଟି କିଶୋର ରେଡ୍ଡି, ଦେବାଶିଷ ରଞ୍ଜିତ ରାଉଳ, ସୂର୍ଯ୍ୟ ସାହୁ, ପଦ୍ମଲାଭ ସାହୁ, ସତ୍ୟ ବନା, ଦେବେନ୍ଦ୍ର, ଶମ୍ଭୁ, ଦିଲ୍ଲୀପ, କୈଳାସ, ସୁବାସ, ସୁଦର୍ଶନ, ରମେଶ, କାଳିଆ ରାଉଳ, ଶଙ୍କର ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ରହି ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।